ଦେବୀ, ପର୍ଥ ପିଚ୍ରେ ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିବ କି, ସେ ଆଶା ରହୁଛି କି?
ଶକ୍ତି, ଆଜି ମ୍ୟାଚ୍କୁ ନେଇକି ଆମେ ନିଶ୍ଚିତ ଭାବେ ଆଲୋଚନା ତ କରିବା, କିନ୍ତୁ ବଡ଼ କଥା ହେଉଛି ଯେ ଆଜି ମ୍ୟାଚ୍ ଭାରତ ପାଇଁ ଗୋଟେ କଡ଼ା ମୁକାବିଲା ହେବାକୁ ଯାଉଛି, କାହିଁକିନା ଦକ୍ଷିଣ ଆଫ୍ରିକା ଆଉ ଭାରତ ଭିତରେ ଲଗାତାର 25 ଦିନ ଭିତରେ ଆପଣ ଦେଖିଥିବେ ଏଇ ଦ୍ୱିତୀୟ ଥର ପାଇଁ ମୁକାବିଲା ହେଉଛି। ପୂର୍ବରୁ ଆପଣ ଟି-୨୦ ସିରିଜ୍ ମଧ୍ୟ ଦେଖିଥିଲେ, ଦକ୍ଷିଣ ଆଫ୍ରିକା ଭାରତ ଆସିକି ମଧ୍ୟ ଖେଳିଥିଲା ଏବଂ ଦୁଇଟି ଟିମ୍ ସାରା ବିଶ୍ୱରେ ବୁଲିକି ଟି-୨୦ ଯଦି ଆମେ ଦିନିକିଆ ମ୍ୟାଚ୍ ଖେଳିଛନ୍ତି ସର୍ବାଧିକ। ତ ସେମାନଙ୍କ ଭିତରେ ବା ଟି-୨୦ରେ ଆଜି ଯେଉଁ କଡ଼ା ମୁକାବିଲା ହେବାକୁ ଯାଉଛି ପର୍ଥରେ ହେବ, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ସ୍କୋର ହେବାର ଆବଶ୍ୟକ ଅଛି, କାହିଁକିନା ଏମାନଙ୍କ ଭିତରେ ଯଦି ଆମେ କହିବା ଦୁଇଟି ଟିମ୍ ଭିତରେ ଟି-୨୦କୁ ନେଇକି ସେମାନଙ୍କ ପ୍ଲେୟାରମାନଙ୍କର ଭିତରେ କନଫିଡେଣ୍ଟ ଅଛି, ସେମାନେ ଅଧିକ ମ୍ୟାଚ୍ ଖେଳିଛନ୍ତି। ଆଜି ମ୍ୟାଚ୍ ଯଦି ଆମେ କହିବା, ଲାଷ୍ଟ ପାଞ୍ଚଟି ମ୍ୟାଚ୍ କହିବା ବିଶ୍ୱକପ୍ରେ 2009ରୁ, 2007 କଥା ତ କହିବା, କିନ୍ତୁ 2009ରୁ ଏମାନଙ୍କ ଭିତରେ ଲଢ଼େଇ ମାନେ ଟକ୍କର ଦେଖିବାକୁ ମିଳୁଥିଲା ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ। 2009ରେ ପ୍ରଥମ ଥର ପାଇଁ ହାରିଥିଲା ଭାରତ, କିନ୍ତୁ ଲଗାତାର ଭାବେ ଚାରିଟି ମ୍ୟାଚ୍ ଜିତିଛି ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-୨୦ ବିଶ୍ୱକପ୍ରେ। ପାଞ୍ଚଟି ମ୍ୟାଚ୍ରୁ ଚାରିଟି ବିଜୟ ସହିତ ଯଦି ଆମେ କହିବା ଭାରତର ପଲ୍ଲା ବହୁତ ଆଗରେ ରହିଛି। ମାତ୍ର ଗୋଟିଏ ମ୍ୟାଚ୍ ଜିତିଛି ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା। ଆଜି ମ୍ୟାଚ୍କୁ ଯଦି ଆମେ କହିବା ଶକ୍ତି, ୟା ସହିତ ପାକିସ୍ତାନ ମ୍ୟାଚ୍ ଆଉ ଜିମ୍ବାୱେ ଆଉ ବାଂଲାଦେଶ ମ୍ୟାଚ୍କୁ ମଧ୍ୟ ଆଲୋଚନା କରିପାରିବା, କାହିଁକିନା ଆଜି ଗୋଟିଏ ଦିନରେ ତିନୋଟି ମ୍ୟାଚ୍ ଅଛି। ପୁଲ୍ ଗ୍ରୁପ୍ 2 କଥା ଯଦି କହିବା, ଏଇ ନିକଟରେ ବା କିଛି ସମୟ ପୂର୍ବରୁ ଜିମ୍ବାୱେ ବାଂଲାଦେଶ ଭିତରେ ମ୍ୟାଚ୍ ଦେଖିବାକୁ ମିଳିଥିଲା ଏବଂ ଜିମ୍ବାୱେକୁ 3 ରନ୍ରେ ପରାସ୍ତ କରିଥିଲା ବାଂଲାଦେଶ। ଅତି ରୋମାଞ୍ଚ ଭରା ମ୍ୟାଚ୍ ଥିଲା, କିନ୍ତୁ ପ୍ରଥମ ଥର ପାଇଁ ପାକିସ୍ତାନ ଆଜି ଚାହିଁବ ଯେ ଭାରତ ମ୍ୟାଚ୍ ଜିତୁ, କାହିଁକିନା ପାକିସ୍ତାନକୁ ସେମିଫାଇନାଲ ଯିବାକୁ ହେଲେ ଜିମ୍ବାୱେ ବାଂଲାଦେଶ ମ୍ୟାଚ୍ର ତ ସାମାନ୍ୟତମ ମୌକା ବା ସୁଯୋଗ ସୃଷ୍ଟି କରିଛି, ବାଂଲାଦେଶ ଜିତି ଯାଇଛି, କିନ୍ତୁ ଇଣ୍ଡିଆ ଜିତିବା ପାଇଁ ପାକିସ୍ତାନର ଫ୍ୟାନ୍ସ ମାନେ ପାକିସ୍ତାନ ଟିମ୍ ମଧ୍ୟ ଚାହୁଁଛି। ଯଦି ଇଣ୍ଡିଆ ଜିତୁଛି ତାହେଲେ ନିଶ୍ଚିତ ଭାବେ ପାକିସ୍ତାନ ପାଇଁ ସେମିଫାଇନାଲ ଯିବା ରାସ୍ତା ଟିକେ ସାମାନ୍ୟ କୋହଳ ହେବ ବା ସୁଯୋଗ ସୃଷ୍ଟି ହେବ। ତା ସହିତ ପାକିସ୍ତାନ ଏ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ କୌଣସି ଟି-୨୦ ଜିତି ନାହିଁ। କୌଣସି ଟି-୨୦ ମ୍ୟାଚ୍ ଜିତି ନଥିବାରୁ ପାକିସ୍ତାନ ପାଇଁ ଗୋଟେ ବଡ଼ କାଠିକର ପାଠ ଯେ ପୁଣି ଥରେ କମବ୍ୟାକ୍ କରିବ।
କିନ୍ତୁ ଦେବୀ, ଆମେ ଯଦି ସାଉଥ ଆଫ୍ରିକା ଟିମ୍ କଥା ଦେଖିବା, ତାହେଲେ ପର୍ଥରେ ସାଉଥ ଆଫ୍ରିକା ଟିମ୍ ପର୍ଥକୁ ଟିକେ ଅଧିକ ସୁହେଇବ ବା ପର୍ଥ ଟିକେ ସାଉଥ ଆଫ୍ରିକା ଟିମ୍କୁ ଅଧିକ ସୁହେଇବ, ଯେହେତୁ ପେସ୍ ଆଟାକ୍ର ସୁଯୋଗ ମିଳିବ।
ଦେଖନ୍ତୁ, ନିଶ୍ଚିତ ଭାବେ ଅଷ୍ଟ୍ରେଲିଆନ ପିଚ୍ ବାଉନ୍ସ ରହିଥାଏ ସବୁବେଳେ, ପେସ୍ ଆଟାକକୁ ମିଡ଼ିୟମ୍ ପେସ୍ ବା ପେସ୍ ସୁଇମରକୁ ବେଶୀ ଇଫେକ୍ଟିଭ ରହିଥାଏ ସେମାନଙ୍କ ବଲ୍ ସୁଇଙ୍ଗ। ଯଦି ଆମେ କମ୍ପେୟାର କରିବା, ଏତେ ସ୍ପିନ୍ କାମ କରେନି ସେଠି। କିନ୍ତୁ ପର୍ଥ ଆପଣ ନର୍ମାଲି ଦେଖିଥିବେ, ପର୍ଥ ହଉ, ମେଲବୋର୍ନ ହଉ, ସିଡନୀ ହଉ, ଏସବୁ ବହୁତ ବଡ଼ ବଡ଼ ଗ୍ରାଉଣ୍ଡ, ବଡ଼ ବଡ଼ ଲମ୍ବା ଲମ୍ବା ସଟ୍ ମାରିଲେ ଯାଇକି ଛକା ହେବ, 2ରୁ 3 ରନ୍ ମଧ୍ୟ ଦୌଡ଼ିକି ବ୍ୟାଟ୍ସମ୍ୟାନ୍ ମଧ୍ୟ ନେଇଯାଉଛନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ବଡ଼ ସ୍କୋର ଆଶା ଏଥିପାଇଁ କରିବା, ଏଇ ଦୁଇଟି ଟିମ୍ର ବ୍ୟାଟ୍ସମ୍ୟାନ୍ ମାନେ ନିଶ୍ଚିତ ଭାବେ ଆଇପିଏଲ୍ ଠୁ ଆରମ୍ଭ କରି ଟି-୨୦ର ଅନେକ ମ୍ୟାଚ୍ ଖେଳିଛନ୍ତି। ଏଇ ଦୁଇଟି ଟିମ୍ର ଖେଳାଳିମାନେ ଅଧିକାଂଶ ଆଇପିଏଲ୍ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଏମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଦକ୍ଷତା ଅଛି। ବଡ଼ ବଡ଼ ଯେମିତି ଆମେ ଡେଭିଡ୍ ମିଲର କଥା ଯଦି କହିବା, ରୋହିତ ଶର୍ମା କଥା ଯଦି କହିବା, ହାର୍ଦ୍ଦିକ ପାଣ୍ଡ୍ୟା କଥା କହିବା, ଦିନେଶ କାର୍ତ୍ତିକ କଥା କହିବା, ଏମାନେ ଟି-୨୦ର ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍। ଏମାନଙ୍କୁ ନେଇକି ଯଦି ଆମେ କହିବା ଆଜି ମ୍ୟାଚ୍ ଗୋଟେ ବଡ଼, ଯଦି ସେମିତି ମୋତେ ଲାଗୁଛି ସେମିତି କିଛି ବଡ଼ ଧରଣର ପରିବର୍ତ୍ତନ ନ ହୋଇପାରେ ଭାରତୀୟ ଦଳରେ, ହୁଏତ ଜଣେ ଦୁଇ ଜଣ ଚେଞ୍ଜ ହେଇପାରନ୍ତି। ବୋଲିଂ କଥା ଯଦି କହିବା, ହର୍ଷଲ ପଟେଲକୁ ଆଣିପାରନ୍ତି ଜଣେ ସ୍ପିନର। ମୋତେ ଲାଗୁଛି ଅକ୍ଷର ପଟେଲକୁ ଆଜି ଡ୍ରପ୍ କରାଯାଇପାରେ, ହର୍ଷଲ ପଟେଲ ଆସିପାରନ୍ତି।
ନିହାତି କିଛିଟା ପରିବର୍ତ୍ତନ ହେଇପାରେ ଡ୍ରିମ୍ ଇଲେଭେନ୍ ବା ପ୍ଲେଇଂ ଇଲେଭେନ୍, କିନ୍ତୁ ନଜର ରହିବ ଭାରତୀୟ ଟିମ୍ ଉପରେ ଏଥିସହିତ ଏବଂ ବିଗତ ଦିନରେ ବା ତଳ ଦିନରେ ଯେଉଁ ପରଫର୍ମାନ୍ସ ଆମେ ଦେଖୁଛୁ, ସେଇ ଦମଦାର ପରଫର୍ମାନ୍ସ ଆଜି ମଧ୍ୟ ଭାରତୀୟ ଟିମ୍ ବଜାୟ ରଖିବ, ଏ ପ୍ରତ୍ୟେକ କ୍ରୀଡ଼ାପ୍ରେମୀଙ୍କ ଭିତରେ ଆଶା ରହିଛି। ଦେବୀ, ବହୁତ ବହୁତ ଧନ୍ୟବାଦ।